ଦିଲ୍ଲୀ ରାଜନୀତିରୁ କଥା ଆରମ୍ଭ କରିବା। ଆଜି ଥମି ଯାଇଛି ପ୍ରଚାର, ନରମି ଯାଇଛି, ବନ୍ଦ ହେଇଯାଇଛି ମାଇକ୍। କିନ୍ତୁ ୟା ଭିତରେ ଗୋଟାଏ ଦିନ ଯେଉଁ ପ୍ରଚାର ବନ୍ଦ ରହିଲା ପରର ସ୍ଥିତି କ'ଣ? ବର୍ତ୍ତମାନ କେବଳ ପ୍ରଚାର ଶେଷ ଦିନରେ କିଏ କାହାକୁ ଆକ୍ଷେପ ପ୍ରତ୍ୟାରୋପ କରିଥିଲା, କିଏ କାହାକୁ କ'ଣ କହିଥିଲା, କିଏ କାହାକୁ କାଦୁଅ ଫିଙ୍ଗିଥିଲା ଏବଂ କ'ଣ ରୋଚକ ସ୍ଥିତି ଆସିଥିଲା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଯାଇଛି। ସନ୍ଧ୍ୟା 5ଟାରେ ପ୍ରଚାର ଶେଷ ହୋଇଛି। ପ୍ରଚାରର ଶେଷ ଦିନରେ ସବୁ ଦଳର ହେଭିୱେଟ୍ ନେତା କରିଛନ୍ତି କ୍ୟାମ୍ପେନିଂ, ଜୋରଦାର ପ୍ରଚାର କରିଛନ୍ତି। ନିଜ ନିଜର ପ୍ରାର୍ଥୀଙ୍କ ପାଇଁ ଫୁଲ୍ ଦମରେ ମଇଦାନକୁ ଓହ୍ଲାଇଛନ୍ତି। ଶେଷ ଦିନରେ ବିଜେପି ପୁରା ତାକତ ଲଗାଇଛି ପ୍ରଚାରରେ। ଦଳର ସବୁ ହେଭିୱେଟ୍ ନେତା ମଇଦାନକୁ ଦେଖିବାକୁ ମିଳିଥିଲା। ଶେଷ ଦିନରେ ବିଜେପି 22ଟି ରୋଡ୍ ଶୋ ସହ ଜନସଭା କାର୍ଯ୍ୟକ୍ରମ କରି ଦିଲ୍ଲୀବାସୀଙ୍କ ସପକ୍ଷରେ ନେବାକୁ ଚେଷ୍ଟା କରିଛି। ଦିଲ୍ଲୀରେ ବିଜେପି 26 ବର୍ଷର ଶାସନ ମରୁଡ଼ିର ଅନ୍ତ ପାଇଁ ସବୁ କଳ ବଳ କୌଶଳ ନିର୍ବାଚନ ପ୍ରଚାରରେ ଲଗାଇ ଦେଇଛି। ଶେଷ ଦିନରେ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଅମିତ ଶାହ, ରାଜନାଥ ସିଂ, ସ୍ମୃତି ଇରାନୀ, ଉତ୍ତରାଖଣ୍ଡ ସିଏମ୍ ପୁଷ୍କର ସିଂ ଧାମି, ଗୋଆ ସିଏମ୍ ପ୍ରମୋଦ ସାୱନ୍ତ, ମନୋଜ ତିୱାରୀ ଏବଂ ରବି କିଶନଙ୍କୁ ପ୍ରଚାର ମଇଦାନ ଦେଖିବାକୁ ମିଳିଥିଲା। ପିଏମ୍ ମୋଦି ମଧ୍ୟ ଆଜି ଦିଲ୍ଲୀରେ ଛାତ୍ରମାନଙ୍କ ସହିତ କଥା ହେଉଥିବା ନଜରକୁ ଆସିଥିଲା। ଆପ୍ ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନେଇ ଖେଳ ଖେଳିଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପରୀକ୍ଷା ପେ ଚର୍ଚ୍ଚାରେ ସାମିଲ ହୋଇ ଆପ୍କୁ ଟାର୍ଗେଟ କରିଥିଲେ। ପିଏମ୍ ମୋଦି କହିଥିଲେ, ଆପ୍ ନିଜର ଇମେଜ ସୁଧାରିବା ପାଇଁ ପିଲାଙ୍କ ଭବିଷ୍ୟତ ସହିତ ସାଂଘାତିକ ଖେଳ ଖେଳିଛି। ଆପ୍ ମଧ୍ୟ ଶେଷ ଦିନରେ ନିର୍ବାଚନ ପ୍ରଚାରରେ ପଛରେ ପଡ଼ିନଥିଲା। ଆପ୍ ପାଇଁ ଦିଲ୍ଲୀର ପୂର୍ବତନ ସିଏମ୍ ଅରବିନ୍ଦ କେଜରିୱାଲ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ, ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଆପ୍ର ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି। ଦିଲ୍ଲୀ ସିଏମ୍ ଆତିଶୀ କହିଛନ୍ତି, କାଲକାଜୀର ଭୋଟର କାମ କରୁଥିବା ଦଳର ନେତାଙ୍କୁ ଭୋଟ ଦେବେ। ଶେଷ ଦିନରେ କଂଗ୍ରେସର ପ୍ରଚାରର ମଙ୍ଗ ଧରିଥିଲେ ସାଂସଦ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ, ଅଲକା ଲାମ୍ବା ଏବଂ ବାକି ଦଳର ନେତା ରୋଡ୍ ଶୋ ଏବଂ ଜନସଭା କରିଛନ୍ତି। ବାକି ବିରୋଧୀ ଦଳର ନେତା ମଧ୍ୟ ଦିଲ୍ଲୀରେ ଶେଷ ଦିନରେ ପ୍ରଚାର କରିଛନ୍ତି। ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ଲୋଭନୀୟ ପ୍ରତିଶ୍ରୁତି ଦେଇଛନ୍ତି। ଏବେ କଥା ହେଉଛି, କିଏ ବାଜି ମାରିବ ଦିଲ୍ଲୀରେ, କିଏ ଗଢ଼ିବ ଦିଲ୍ଲୀରେ ସରକାର? ଦିଲ୍ଲୀ ଭୋଟର ନେବେ ନିର୍ଣ୍ଣାୟକ ଫଇସଲା। ଆଗାମୀ 48 ଘଣ୍ଟା ନିର୍ଣ୍ଣୟ କରିବ ଦିଲ୍ଲୀର ଦଶା ଓ ଦିଶା। ଆପ୍ ଚତୁର୍ଥ ଥର ପାଇଁ ଦିଲ୍ଲୀରେ ଲକି ହେବ କି? ବିଜେପି 26 ବର୍ଷର ଶାସନ ମରୁଡ଼ିରେ ବ୍ରେକ୍ ଲଗେଇବ କି? ଏଥର ସଫଳତା ମିଳିବ କି? ଲଗାତାର ଦୁଇଟି ନିର୍ବାଚନରେ କଂଗ୍ରେସ ଶୂନ୍ୟରେ ଆଉଟ୍ ହେଇଛି। ଏଥର କଂଗ୍ରେସ ଫର୍ମକୁ ଫେରିବ କି ନା ଦିଲ୍ଲୀ ଦଙ୍ଗଲରେ ଆଉ କିଛି ଟ୍ୱିଷ୍ଟ ରହିଛି, ଯାହା ଫେବୃଆରୀ 8ରେ ସାମ୍ନାକୁ ଆସିବ? ଦିଲ୍ଲୀରେ ଆଉ 2 ଦିନ ପରେ ମତଦାନ ଅଛି। ଫେବୃଆରୀ 5ରେ ଦିଲ୍ଲୀରେ 70 ଆସନ ପାଇଁ ଭୋଟିଂ ହେବ। ଫେବୃଆରୀ 5 ଭୋଟିଂ ଦିନ ଦିଲ୍ଲୀରେ ସରକାରୀ ଛୁଟି ଘୋଷଣା କରାଯାଇଛି। ଦିଲ୍ଲୀରେ ସରକାରୀ ଛୁଟି ଘୋଷଣା କରାଯାଇଛି ଫେବୃଆରୀ 5 ଦିନ ଏବଂ ସେଦିନ ଭୋଟିଂ ପାଇଁ ସମସ୍ତେ ଆସିବା ପାଇଁ ଏଭଳି ବ୍ୟବସ୍ଥା କରିଥିବା କୁହାଯାଉଛି। କିନ୍ତୁ ସେପଟେ ଆଜି କିଛି ଭିନ୍ନ ଚିତ୍ର ସବୁ ଦେଖିବାକୁ ମିଳିଥିଲା। ଯେହେତୁ ପ୍ରଚାରର ଶେଷ ଦିନ ଥିଲା, କେହି କୌଣସି ଭୋଟରକୁ ଛାଡ଼ିବା ମୁଡ୍ରେ ନଥିଲେ। ଭୋଟର କେମିତି ନିଜ ଫୋଲ୍ଡକୁ ନେବେ, ସେଥିପାଇଁ ସବୁ ପ୍ରକାର ରଣନୀତି କରିଥିବା କଥା କୁହାଯାଉଛି। ସବୁ ପ୍ରକାର କୌଶଳ ଅବଲମ୍ବନ କରିଥିଲେ। ମୁଖ୍ୟତଃ ମହିଳା ଭୋଟର ଏବଂ ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଠି କୁହାଯାଉଛି ଯେ ଫ୍ରିରେ ରାବିଡ଼ି ବଣ୍ଟା ହେଲା ଭଳି ଘଟଣା ଦେଖିବାକୁ ମିଳୁଛି। ଅନେକ ଜିନିଷ ଫ୍ରି ଫ୍ରି ଫ୍ରିର ଅଫର ଚାଲିଛି ସବୁ ଦଳ ତରଫରୁ। ବିଶେଷ କରି ମହିଳାଙ୍କୁ ନିଜ ସପକ୍ଷରେ ନେବା ପାଇଁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର କଥା କୁହାଯାଉଛି, ମାସକୁ 2500 ଟଙ୍କାର ଏକ ଭତ୍ତା ଦେବା ପାଇଁ କୁହାଯାଉଛି ଏବଂ ତା ଭିତରେ ଫ୍ରିର ଟ୍ରାଭେଲିଂ କଥା କୁହାଯାଉଛି। ଯମୁନା ନଦୀ ସଫା ମଧ୍ୟ ଗୋଟେ ବଡ଼ ଇସ୍ୟୁ ଅଛି। ଏସବୁ ଅନେକ ପ୍ରସଙ୍ଗ। ତେବେ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି ଏବଂ କିଏ କ'ଣ କହିଛନ୍ତି ତାପରେ ଟିକେ ନଜର ପକାଇବା ଏବଂ ତାପରେ କଥା ଆଗକୁ ବଢ଼ାଇବା। ପ୍ରଥମେ ଟିକେ ଦେଖିବା ରିଆକ୍ସନ୍, କିଏ କ'ଣ କହିଛନ୍ତି, ରିଆକ୍ସନ୍ ଦେଖିବା।
जी के पानी को कांच जैसा साफ कर देंगे। हुआ है क्या? अरे जोर से बोलो भाई द्वारका वालों, हुआ है क्या? वो कहते थे मैं डुबकी लगाऊंगा, उन्हें तो नहीं लगाई। हमारे कार्यकर्ता उनके कटआउट को डुबो कर आए जमुना जी में। मगर आप चिंता मत करो द्वारका वालों, हम यमुना जी के पानी को 3 साल में शुद्ध भी करेंगे और एक यमुना रिवर फ्रंट बनाकर सबसे बड़ा पर्यटन का स्थान भी बनाएंगे।
झूठा वादा किया टीवी पर, मॉडल स्कूल, स्कूल कहीं दिखता नहीं। स्कूल दिखता तो उनके मंत्री के बेटे प्राइवेट स्कूल में क्यों जाते हैं? उन्होंने वादा किया कि हम मोहल्ला क्लिनिक दे रहे हैं, उन्होंने गुंडागर्दी की दिल्ली की जनता से। मोहल्ले क्लिनिक के नाम पे प्रचार तो शोर मचाया, लेकिन मोहल्ले की क्लिनिक ने उन्होंने एक ही काम किया, भ्रष्टाचार।
कई लोग कई बार मेरे से पूछ चुके, इंटरव्यू में भी और इधर उधर भी, कि केजरीवाल जी कितनी सीट आ रही हैं। आज मैं आपको बताना चाहता हूं, मेरे हिसाब से 55 सीट आ रही हैं, लेकिन अगर मेरी मां बहनें एक बारी जोर का धक्का लगा दें तो 60 तक पहुंच सकती हैं।
देखिए, आप देख सकते हैं, आप पिछले एक घंटे से रोड शो में शामिल थे। जो जनता का उत्साह है, जिस संख्या में लोग निकल के आए हैं, दिखाता है दिल्ली के लोग अरविंद केजरीवाल से प्यार करते हैं।
लोकेंद्र सिंह जी हमारे तिमारपुर के कैंडिडेट हैं, नौजवान हैं, कर्मठ हैं, ये निष्ठा से ईमानदारी से आपके लिए काम करेंगे। इनके हाथ मजबूत करिए, कांग्रेस को इस चुनाव में विजयी बनाइए। मेरा आपसे अपील है कि 5 तारीख को भारी बहुमत से आप लोकेंद्र सिंह जी को जिताएं और अपने भविष्य को उज्जवल बनाएं।
ତେବେ ଇଏ କିଛି ଚିତ୍ର ଆପଣ ଦେଖୁଥିଲେ କ୍ୟାମ୍ପେନିଂର। ତେବେ ଦିଲ୍ଲୀ ଭୋଟରକୁ କେତେ ସୁହାଇବ ପ୍ରତିଶ୍ରୁତି? ନିର୍ବାଚନ ପୂର୍ବରୁ ପ୍ରଚାର ମଇଦାନରେ ପ୍ରତିଶ୍ରୁତିରେ ପୋତି ପକାଇଛନ୍ତି ଆପ୍, ବିଜେପି ଏବଂ କଂଗ୍ରେସ। ତେବେ କାହା ଉପରେ ଏଥର ଭରସା କରିବେ ଦିଲ୍ଲୀ ଭୋଟର? ତା ଆସନ୍ତା 5 ତାରିଖରେ ମତଦାନ ଏବଂ 8 ତାରିଖରେ ପରେ ସ୍ପଷ୍ଟ ହେବ ଗଣତି ପରେ। ତେବେ ଇଲେକ୍ସନ କମିଶନଙ୍କ ବଡ଼ ଫੈସଲା, ଏକ୍ଜିଟ୍ ପୋଲ୍ ନେଇ ଇଲେକ୍ସନ କମିଶନ ନୋଟିସ୍ କରିଛନ୍ତି। ନୋଟିସ୍ ହେଉଛି ଦିଲ୍ଲୀ, ୟୁପି, ତାମିଲନାଡୁ ନିର୍ବାଚନ ନେଇ ଇସିର ବଡ଼ ଫੈସଲା। ଫେବୃଆରୀ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ରହିବ କଟକଣା। ଏବଂ ୟା ଭିତରେ ଫେବୃଆରୀ 5 ନିର୍ବାଚନ ପୂର୍ବରୁ ଇଲେକ୍ସନ କମିଶନର ନୋଟିସ୍ ଆସିଛି। ଇଲେକ୍ସନ କମିଶନଙ୍କର ସନ୍ଧ୍ୟା 6:30 ପରେ ହିଁ ମିଡିଆ ପ୍ରସାରଣ କରିପାରିବ ଏକ୍ଜିଟ୍ ପୋଲ୍, ତା ପୂର୍ବରୁ କରିପାରିବ ନାହିଁ। ସକାଳ 7ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ କେହି ଏକ୍ଜିଟ୍ ପୋଲ୍ ପ୍ରସାରଣ କରିପାରିବେ ନାହିଁ, ମିଡିଆ ଉପରେ କଟକଣା ଲାଗିଛି। ତେଣୁ ଇଏ ଏକ କଟକଣା ଲଗେଇଛନ୍ତି ଇଲେକ୍ସନ କମିଶନ। ତେବେ ୟା ଭିତରେ କେଜରିୱାଲଙ୍କ ଉପରେ ବର୍ଷିଛନ୍ତି ଅମିତ ଶାହ। ଅମିତ ଶାହ ଜୋରଦାର ଆଟାକ୍ କରିଛନ୍ତି। କ'ଣ କହିଛନ୍ତି ଅମିତ ଶାହ ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଯେ ପୁରା ସ୍ଥିତିକୁ ଯଦି ଆମେ ଦେଖିବା, ତେବେ କୋଉଠି ନା କୋଉଠି କେଜରିୱାଲଙ୍କ ଉପରେ ଅମିତ ଶାହଙ୍କ ଯେଉଁ ବଡ଼ ହାମଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ଯେମିତି ଅମିତ ଶାହ ଟିକେ ପୂର୍ବରୁ କହିଲେ ଯମୁନା ପାଣି ସେମାନେ ସଫା କରିବା କଥା କହିଥିଲେ, କରିଛନ୍ତି କି ନାଇଁ? କରିପାରିଲେ ନାହିଁ। ଏବଂ ସେପଟରେ ଡୁବକି ମାରିବା କଥା କହିଲେ, ଡୁବକି ମାରିଛନ୍ତି କି ନାହିଁ? ତେବେ ଘମାଘୋଟ ପ୍ରଚାରରେ ସରିଥିଲା ଆଜିର ଦିନ। ଦେଖନ୍ତୁ ରିପୋର୍ଟ।
इन्होंने कहा था यमुना जी के पानी को हम साफ करेंगे, किया है क्या?
दिल्ली में हम जो आपको सुविधाएं दे रहे हैं, बीजेपी वालों ने खुल के ऐलान कर दिया कि उनकी सरकार आएगी तो ये 5 सुविधाएं बीजेपी बंद कर देगी। सुन लो अच्छे से।
ଦିଲ୍ଲୀ ନିର୍ବାଚନ ପ୍ରଚାର ଶେଷ, ମାଳମାଳ ପ୍ରତିଶ୍ରୁତି, କେଉଁ ଦଳକୁ ବାଛିବେ ଭୋଟର? ମଇଦାନରେ ବିଜେପି, ଆପ୍ ଓ କଂଗ୍ରେସ ମଧ୍ୟରେ ଟକ୍କର। 2025ରେ କାହାର ହେବ ଦିଲ୍ଲୀ ସିଂହାସନ? 26 ବର୍ଷ ପରେ ଶାସନକୁ ଫେରିବ କି ବିଜେପି? ଆପ୍ ପୁଣି ବାଜିମାତ କରିବ କି? ଡାର୍କ ହର୍ସ ସାବ୍ୟସ୍ତ ହେବ କି କଂଗ୍ରେସ? ଏମିତି ଅନେକ ତର୍ଜମା ଭିତରେ ରୋଚକ ସ୍ଥିତିରେ ପହଞ୍ଚିଛି ଦିଲ୍ଲୀ ରାଜନୀତି। ତିନି ଦଳର ମୁଖ୍ୟ ମୁଦ୍ଦା ହୋଇଛି ମାଗଣା ବିଜୁଳି, ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆଉ ମାଗଣା ସ୍ୱାସ୍ଥ୍ୟ ସେବା। ଦିଲ୍ଲୀ ପାଇଁ ବିଜେପିର ବିକ୍ଷିପ୍ତ ଦିଲ୍ଲୀ ସଂକଳ୍ପ ପତ୍ର ଆଉ ମୋଦି ଗ୍ୟାରେଣ୍ଟି ଭର୍ସେସ୍ ଆପ୍ ଜାରି କରିଛି କେଜରିୱାଲ ଗ୍ୟାରେଣ୍ଟି। ଦିଲ୍ଲୀବାସୀଙ୍କୁ 10 ଲୋଭନୀୟ ଗ୍ୟାରେଣ୍ଟି ଘୋଷଣା କରିଛି ବିଜେପି। ଏସବୁ ଭିତରେ ମହିଳା ସମୃଦ୍ଧି ଯୋଜନାରେ ପ୍ରତି ମହିଳାଙ୍କ ଆକାଉଣ୍ଟକୁ 2500, 500 ଟଙ୍କାରେ ରନ୍ଧନ ଗ୍ୟାସ୍, ପ୍ରତି ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କାର ଗ୍ୟାରେଣ୍ଟି ପ୍ରତିଶ୍ରୁତି ଦେଇଛି ବିଜେପି। ଦିଲ୍ଲୀରେ ବିଜେପି ସରକାର ଆସିଲେ ପ୍ରଥମ କ୍ୟାବିନେଟ୍ରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ସହିତ 51 ଲକ୍ଷ ଲୋକଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଘୋଷଣା ଗ୍ୟାରେଣ୍ଟି ଜାରି କରିଛି ବିଜେପି। ଏହା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ମାସକୁ 2500, 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ 3000 ଟଙ୍କାର ଭତ୍ତା ଗ୍ୟାରେଣ୍ଟି ଘୋଷଣା କରିଛି ବିଜେପି। ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଓ ପ୍ରତି ବସ୍ତିରେ 5 ଟଙ୍କାରେ ପୁଷ୍ଟିକର ଭୋଜନର ଗ୍ୟାରେଣ୍ଟି ମଧ୍ୟ ବିଜେପି ଦେଇଛି। ଶାସନକୁ ଫେରିଲେ ପ୍ରଥମ ଅଧିବେଶନରେ ସିଏଜି ରିପୋର୍ଟ ଉପସ୍ଥାପନର ଗ୍ୟାରେଣ୍ଟି ମଧ୍ୟ ଦେଇଛି ବିଜେପି।
माहौल आप देखिए, आप प्रत्यक्ष आपके सामने है किस प्रकार का माहौल है। इस बार दिल्ली की जनता ने मन बना लिया है, चाहे जो भी हो, भारतीय जनता पार्टी को 2/3 मेजॉरिटी दिल्ली में देनी ही देनी है। अब लोग भी आश्वस्त हैं कि दिल्ली में भारतीय जनता पार्टी की सरकार बनेगी।
भारतीय जनता पार्टी के संगठन के एक अहम हिस्सा हमारे कार्यकर्ता हैं। एक कर्मठ कार्यकर्ता को मेरी पार्टी ने आदर्श नगर से आदर्श उम्मीदवार बनाया। राजकुमार भाटिया जब जा रहे हैं गली गली, वहां पर मोदी की गारंटी गूंज रही है। नरेंद्र मोदी के नेतृत्व में इस बार जनता कह रही है अब की बार राजकुमार।
ତେବେ ବିଜେପି ଭଳି ଆପ୍ ମଧ୍ୟ ନିର୍ବାଚନ ପ୍ରତିଶ୍ରୁତିରେ ପଛରେ ନାହିଁ।
ଆପ୍ କେଜରିୱାଲ ଗ୍ୟାରେଣ୍ଟି ନାଁରେ 15ଟି ଲୋଭନୀୟ ପ୍ରତିଶ୍ରୁତି ଘୋଷଣା କରିଛି। ସବୁଠୁ ଚର୍ଚ୍ଚିତ ପ୍ରତିଶ୍ରୁତି ରହିଛି ପୂଜକ ଗ୍ରନ୍ଥି ଯୋଜନାରେ ମାସକୁ 18,000 ଟଙ୍କାର ପ୍ରତିଶ୍ରୁତି। ଏହା ସହିତ ରୋଜଗାର ଗ୍ୟାରେଣ୍ଟି, ମହିଳା ସମ୍ମାନ ଯୋଜନାରେ 2100 ଟଙ୍କା, ପ୍ରତି ଘରକୁ 24 ଘଣ୍ଟା ଶୁଦ୍ଧ ପାଣି, ଯମୁନା ସଫେଇ, ବିଦେଶରେ ପଢ଼ିବାକୁ ଥିବା ଦଳିତ ଛାତ୍ରଙ୍କୁ ଛାତ୍ରବୃତ୍ତି, ଦିଲ୍ଲୀ ମେଟ୍ରୋ ବସ୍ରେ ଛାତ୍ରଛାତ୍ରୀଙ୍କୁ ମାଗଣା ଯାତାୟାତର ଗ୍ୟାରେଣ୍ଟି, ଦିଲ୍ଲୀ ସଡ଼କକୁ ୟୁରୋପୀୟ ଦେଶର ସଡ଼କ ଭଳି ନିର୍ମାଣର ପ୍ରତିଶ୍ରୁତି ମଧ୍ୟ ଦେଇଛି ଆପ୍।
मोहल्ला क्लिनिक बंद कर देंगे, फ्री बिजली बंद कर देंगे, फ्री पानी बंद कर देंगे, फ्री महिलाओं की बस यात्रा बंद कर देंगे, सरकारी स्कूल बंद कर देंगे, सरकारी अस्पताल बंद कर देंगे। मैंने हिसाब लगाया है, इन सारी चीजों का आपके घर पे कम से कम 20 से 25 हजार रुपए, 20 से 25 हजार रुपए आपके घर के खर्चा बढ़ जाएगा महीने का। भुगत सकते हो?
कि आम आदमी पार्टी के वॉलंटियर्स भगत सिंह की सेना है, वो अरविंद केजरीवाल की सेना है। उनके अंदर भगत सिंह का जज्बा है, उनके अंदर बाबा साहब अम्बेडकर जैसी पीड़ा है। वो आपकी इन धमकियों से न डरने वाले हैं, न झुकने वाले हैं। दिल्ली का चुनाव जनता का चुनाव है। दिल्ली का चुनाव जनता की बेहतरी का चुनाव है, उस पर गुंडागिरी दिखाने का चुनाव नहीं है। जनता को बेहतर शिक्षा, बेहतर स्कूल अस्पताल, बेहतर बिजली पानी, बेहतर सड़कें देने का चुनाव है।
ପ୍ରତିଶ୍ରୁତି ଘୋଷଣାରେ ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସ ପଛରେ ନାହିଁ। ପ୍ୟାରୀ ଦିଦି ଯୋଜନାରେ ମହିଳାଙ୍କୁ ମାସକୁ 2500 ଟଙ୍କା, 300 ୟୁନିଟ୍ ଯାଏ ବିଜୁଳି ମାଗଣା, ଜୀବନ ରକ୍ଷା ଯୋଜନାରେ ଦିଲ୍ଲୀବାସୀଙ୍କ ପାଇଁ 25 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ କଭରେଜ ଘୋଷଣା କରିଛି ଦଳ। ବିଜେପି ଭଳି ମଧ୍ୟ ପ୍ରତି ମାସରେ 500 ଟଙ୍କାର ରନ୍ଧନ ଗ୍ୟାସ୍ ଯୋଗାଇବାରେ ଗ୍ୟାରେଣ୍ଟି ବି ଦେଇଛି କଂଗ୍ରେସ।
दिल्ली के लोगों को जिस रोजगार के लिए आज वो तड़प रहे हैं, जो चलने वाली हवा में अच्छी वाली दिल्ली की वो तड़प रहे हैं, उसके लिए वो केवल कांग्रेस की तरफ देख रहे हैं। प्रधानमंत्री जी जो भी कहें, बार बार प्रधानमंत्री जी जब कहते हैं कि हम अच्छा काम करेंगे, तो दिल्ली के लोगों में बीजेपी की एमसीडी याद आती है, कूड़े के ढेर याद आते हैं, टूटी हुई सड़कें याद आती हैं। जब केजरीवाल कहता है कि मैं पेरिस लंदन बनाऊंगा, तो वो गड्ढे दिखते हैं उनको। उनके अंदर भी 1.5 साल में एमसीडी में कूड़े की सफाई दिखती है, यमुना की गंदगी दिखती है। जहां जहां पहले कूड़े नहीं थी, आज उन कूड़ेदानों पे आज बुरा हाल हो रखा है दिल्ली का। तो दोनों जनों को जब जमीन पर देखती है बीजेपी और आम आदमी को लोग, तो लोग निराश हो जाते हैं।
ଦିଲ୍ଲୀ ଯୁଦ୍ଧ ବିଜୟ ପାଇଁ ମଇଦାନରେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହ, ଦଳ ସଭାପତି ଜେପି ନଡ୍ଡା ଓ 30ରୁ ଅଧିକ ଷ୍ଟାର କ୍ୟାମ୍ପେନର ମଇଦାନରେ ଅଛନ୍ତି। ସେଭଳି ଆପ୍ ମଧ୍ୟ ପୂର୍ବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆଉ ପୁଣି ମୁଖ୍ୟମନ୍ତ୍ରୀ ଚେହେରା ଭାବେ ପ୍ରୋଜେକ୍ଟ କରି ନିର୍ବାଚନ ଲଢ଼ୁଛି। ଆଉ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ସମେତ ମଲ୍ଲିକାର୍ଜୁନ ଖଡ଼ଗେ ଓ ବହୁ ବରିଷ୍ଠ ନେତାଙ୍କୁ ଦିଲ୍ଲୀ ନିର୍ବାଚନ ମଇଦାନରେ ଉତାରିଛି। ତେବେ ଆସନ୍ତା 5 ତାରିଖରେ ମତଦାନ ପରେ ହିଁ ସ୍ପଷ୍ଟ ହେବ ଦିଲ୍ଲୀ ସିଂହାସନରେ ବସିବ କିଏ। Bureau report, news 7। କେଜରିୱାଲଙ୍କ ଉପରେ ଅମିତ ଶାହଙ୍କ ବଡ଼ ହାମଲା। ଅମିତ ଶାହ କ'ଣ କହିଛନ୍ତି ଟିକେ ତଥ୍ୟ ମାଧ୍ୟମରେ ବୁଝିବା। କ'ଣ କ'ଣ ସବୁ ତଥ୍ୟ ରଖିଛନ୍ତି ଅମିତ ଶାହ ଟିକେ ବୁଝିବା ଡିଟେଲ୍ସ। କେଜରିୱାଲଙ୍କ ଉପରେ ହାମଲା, ଦିଲ୍ଲୀ ପାଇଁ ଥମି ଯାଇଛି ପ୍ରଚାର, ନିରବି ଯାଇଛି ମାଇକ୍, ବନ୍ଦ ହେଇଯାଇଛି ପ୍ରଚାର। କିନ୍ତୁ ଫେବୃଆରୀ 8ରେ ଆସିବ ରେଜଲ୍ଟ, ସେ ପର୍ଯ୍ୟନ୍ତ ମାହୋଲ ସରଗରମ। କାହାକୁ ଶାସନ ଭାର ଦେବେ ଦିଲ୍ଲୀବାସୀ, ଚିତ୍ର ସ୍ପଷ୍ଟ ହେଇଯିବ କିଏ ଦିଲ୍ଲୀର ଗଢ଼ିବ ସରକାର ଏବଂ କାହା ହାତରେ ଦିଆଯିବ ବାଗଡୋର। ନିର୍ବାଚନ ରେଜଲ୍ଟ ନେଇ କେଜରିୱାଲଙ୍କ ଦାବି। କେଜରିୱାଲ କ'ଣ ଦାବି କରିଛନ୍ତି ଟିକେ ବୁଝିବା। 55 ଆସନ ଜିତିବ ଆପ୍, ଆପ୍ 55 ଆସନ ଜିତିବ ବୋଲି କେଜରିୱାଲଙ୍କ ଦାବି। ମହିଳା ଭୋଟର ସମର୍ଥନ ଯଦି କରିବେ ତାହେଲେ ସେ 55ଟା 60 ସିଟ୍ ହେଇଯିବ ବୋଲି ଟିକେ ପୂର୍ବରୁ ଆପଣ ମଧ୍ୟ ରିଆକ୍ସନ ଶୁଣିଲେ। କେଜରିୱାଲଙ୍କ ଉପରେ ବର୍ଷିଛନ୍ତି ଅମିତ ଶାହ। ଅମିତ ଶାହ କ'ଣ କହିଛନ୍ତି? ଅମିତ ଶାହଙ୍କ କହିବା କଥା, ଆପ୍ର ରାଜରେ ଦିଲ୍ଲୀ ବିକାଶରୁ ବଞ୍ଚିତ ହେଇଯାଇଛି, ବିକାଶ ହେଇପାରି ନାହିଁ ଦିଲ୍ଲୀରେ। ବିଜେପି ଶାସିତ ରାଜ୍ୟ ତୁଳନାରେ ପଛ ହେଇଯାଇଛି ଦିଲ୍ଲୀ। ଦିଲ୍ଲୀ ଦେଶର ରାଜଧାନୀ ଦିଲ୍ଲୀ, ସିଏ କିନ୍ତୁ ପଛେଇ ଯାଇଛି। ଆପ୍ ଦିଲ୍ଲୀ ବିକାଶକୁ ଧ୍ୟାନ ଦେଇନାହିଁ ବୋଲି ଅମିତ ଶାହ କଥା କହିଛନ୍ତି। ବିଭିନ୍ନ ବାହାନା ଦେଖାଇଛି, କେନ୍ଦ୍ର ସହିତ କଳି କରିଛି, ଯାହାକି ଦିଲ୍ଲୀର ଉନ୍ନତି ହେଇପାରି ନାହିଁ। ବଡ଼େ ମିଆଁ ଛୋଟେ ମିଆଁ ଦିଲ୍ଲୀକୁ ଲୁଟିଛନ୍ତି। ଏବେ ବଡ଼େ ମିଆଁ କିଏ ଛୋଟେ ମିଆଁ କିଏ ତା ଲୋକ ବୁଝିଯିବେ। କେଜରିୱାଲ ଓ ସିସୋଦିଆଙ୍କୁ କଟାକ୍ଷ କରିଛନ୍ତି ଅମିତ ଶାହ। ବଡ଼େ ମିଆଁ କେଜରିୱାଲ, ଛୋଟେ ମିଆଁ ସିସୋଦିଆ ମିଶି ଦିଲ୍ଲୀକୁ ଲୁଟିଥିବା, ଇଏ ହେଉଛି ଅମିତ ଶାହଙ୍କ କଟାକ୍ଷ ଥିଲା। ଅମିତ ଶାହ ସ୍ପଷ୍ଟ ଭାବେ କଥା କହିଛନ୍ତି ଏବଂ ଆପକୁ ହିସାବ ମାଗିଛନ୍ତି ଦିଲ୍ଲୀବାସୀଙ୍କର ଅସୁବିଧା।